ବନ ବିଭାଗର ଚଢ଼ାଉରେ ହରିଣ ମାଂସ ସହ ବାପ ପୁଅ ଗିରଫ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଓଲିପୁର ଗ୍ରାମରେ ବନ ବିଭାଗର ଚଢ଼ାଉ କରି 15 କେଜି ହରିଣ ମାଂସ ସହ ବାପ ପୁଅଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ କୌଣସି ସୂତ୍ରରୁ ଖବର ପାଇ ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଓ ସଦଳ ବଳେ ୱାଲିପୁର ଗ୍ରାମର ତ୍ରିନାଥ ପଣ୍ଡାଙ୍କ ଘରେ ଚଢ଼ାଉ କରିଥିଲେ। ତ୍ରିନାଥଙ୍କ ଘରୁ 15 କେଜି ହରିଣ ମାଂସ ଓ କିଛି ମାରଣାସ୍ତ୍ର ସହ ତ୍ରିନାଥ ପଣ୍ଡା ଓ ତାଙ୍କ ପୁଅ ଅଜିତ କୁମାର ପଣ୍ଡାଙ୍କୁ ଗିରଫ କରିଛନ୍ତି। ଅନ୍ୟ ଜଣେ ବ୍ୟକ୍ତି ଗୁଣ୍ଡୁରିବାରୀ ଗ୍ରାମର ରାମଚନ୍ଦ୍ର ପ୍ରଧାନ ଫେରାର ହୋଇ ଯାଇଥିବା ବେଳେ ତାଙ୍କ ନାମରେ ୱାରେଣ୍ଟ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଓ।
ଆମ ପାଖରେ ତ ଖବର ନିହାତି ରହୁଥିଲା। ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ଚାଲିଛି ଏବଂ ଶିକାରୀମାନଙ୍କ ଯୋଗୁଁ ହିଁ ପ୍ରଥମତଃ ନିଆଁ ଲାଗୁଛି, ତେଣୁ ଆମେ ଚାରିଆଡ଼େ ପାଟ୍ରୋଲିଂ ଜାରି ରଖିଥିଲୁ, ତା ସହିତ ଖବର ବି ରଖୁଥିଲୁ ଏବଂ କାଲି ଖବର ମିଳିବା ଅନୁସାରେ ଆମେ ତାଙ୍କ ଘରେ ଚଢ଼ାଉ କରିଥିଲୁ। ୱାଲିପୁରର ତ୍ରିନାଥ ପଣ୍ଡା, ତାଙ୍କ ପୁଅ ଅଜିତ କୁମାର ପଣ୍ଡା ଏବଂ ଗୁଣ୍ଡୁରିବାରୀ ଗ୍ରାମର ରାମଚନ୍ଦ୍ର ପ୍ରଧାନ, ଏମାନେ ହେଲେ ପ୍ରାଇମ୍ ଆକ୍ୟୁଜ୍ଡ, ଯେଉଁମାନଙ୍କ ପାଖରୁ ଜବତ ହେଇଛି ଆମର ଆନୁମାନିକ ଜଙ୍ଗଲୀ ମାଂସ, ଯେଉଁଟାକି ସସ୍ପେକ୍ଟେଡ୍ ଟୁ ବି ହରିଣ ମାଂସ। ତ ତାର ଆଜି ଏକ୍ଜାମିନ୍ ପାଇଁ ପଠାଯିବ ଓୟୁଏଟିକୁ। ତ ସିଏ 15 କିଲୋ ଆଖାପାଖି ମାଂସ ଜବତ ହେଇଛି ଏବଂ ତାଙ୍କ ପାଖରୁ ଧାରୁଆ ଅସ୍ତ୍ର ଆଉ ଗୋଟେ କାଟୁଥିବା ସମୟରେ ଚାପଡ଼ ଆଉ ବଟକରା, ଯେଉଁଥିରେ ସେ ୟୁଜ୍ କରୁଥିଲେ ବିକିବେ ସେଇଟାକୁ ବୋଲି, ସେସବୁ ଆମେ ଜବତ କରିକି କାଲି ଆଣିଥିଲୁ। ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଆମେ ତାଙ୍କଠୁ ଇନଫର୍ମେସନ୍ ଆହୁରି ନେଉଛୁ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଇନଭେଷ୍ଟିଗେସନ୍ ତ ଆଗକୁ ଜାରି ରହିବ। ବର୍ତ୍ତମାନ ସେମାନେ କୋର୍ଟ ଫରୱାର୍ଡ଼ ହେବେ।
କେସ୍ ନମ୍ବର 4/48 ଧାରାରେ ଆଜି କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।